ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଆମର ବର୍ଷା ଦିନେ ପାଳ ଛତୁ ବେଡରେ କେଉଁ କେଉଁ ପ୍ରକାର ସବୁ ପୋକ ଜୋକ ଲାଗନ୍ତି ଏବଂ ତାର ପ୍ରତିକାର ଆମେ କେମିତି କରିପାରିବା। ତେଣୁ ଗୋଟେ ଗୋଟେ କରି ଆମେ ଡିସ୍କସ୍ କରିବା। ପ୍ରଥମ ହେଲା ଆମର ମାଛି। ଆପଣ ଦେଖିଥିବେ, ପାଳ ଛତୁ ବେଡ୍ ଆମେ ବନେଇଲା ବେଳେ ଯେତେବେଳେ ଆମର ନଡ଼ା ଆମେ ସାନିଟାଇଜ କଲା ପରେ ଯେତେବେଳେ ଆମେ ବେଡ୍ ବନେଇବା ପାଇଁ ଯାଉଁ ବା ଯେତେବେଳେ ଆମେ ନଡ଼ାଟିକୁ ବାହାରେ ରଖିଥିବା ପାଣି ଡ୍ରେନ୍ କରିବା ସମୟରେ ଆପଣ ଦେଖିଥିବେ ଆପଣଙ୍କ ନଡ଼ାରେ ମାଛି ଗୁଡ଼ିକ ବସିଥିବେ। ଆପଣ ଯଦି ଭଲରେ ଦେଖିବେ, ମାଛି ନିଶ୍ଚୟ ଆପଣଙ୍କୁ ମିଳିବ। ଖାସ କରିକି ବର୍ଷା ଦିନେ ପାଳ ଛତୁ ବେଡ୍ ଉପରେ ହଉ, ବେଡ୍ ବନେଇଲା ବେଳେ ନଡ଼ା ଉପରେ ଦେଖିବେ ଏବଂ ଯେତେବେଳେ ପାଣି ଡ୍ରେନ୍ କରୁଥିବେ ଆପଣ, ସେ ସମୟରେ ମଧ୍ୟ ଆପଣ ଦେଖିବେ ମାଛି ଗୁଡ଼ିକ ବସିଥିବେ। ଆପଣ ଜାଣି ବି ପାରିବେ ନାହିଁ, ଏମାନେ ଆପଣଙ୍କର ନଡ଼ାରେ ଅଣ୍ଡା ଦେଇଦିଅନ୍ତି। ତେଣୁ ଗୋଟିଏ ମାଛି ଯଦି ଆମର ନଡ଼ା ଭିତରେ ଅଣ୍ଡା ଦିଏ, ସେଥିରେ ପ୍ରାୟ ମୁଁ ଯେମିତି ଆଗରୁ କହିଥିଲି 50ଟା ପାଖାପାଖି ଅଣ୍ଡା ଗୋଟା ଲେଖା ମାଛି ଦେଇପାରେ। ତେଣୁ ଯେତେ ମାଛି ଆପଣଙ୍କର ବେଡ଼ରେ ବସୁଛନ୍ତି, ସେତେ 50 ଅଣ୍ଡା। ତେଣୁ ଭାବନ୍ତୁ, ସେ ଅଣ୍ଡା ଗୁଡ଼ିକ ଆମର ବଢ଼ିବା ଷ୍ଟାର୍ଟ କରନ୍ତି। ଯେମିତି ଆମର ମାଇସିଲିୟମ ବଢ଼େ, ସେମାନେ ମଧ୍ୟ ବଢ଼ିବା ଷ୍ଟାର୍ଟ କରନ୍ତି। ତେଣୁ ଆପଣ ଦେଖିଥିବେ ଧଳା ଧଳା ଛୋଟ ଛୋଟ ସାଇଜର ଧଳା ଲାର୍ଭା ତାକୁ କୁହନ୍ତି, ସେମାନେ ଆପଣଙ୍କର ବେଡ୍ ଭିତରେ ଏମିତି ଏମିତି ଯାଉଥିବେ। ଆପଣ ଦେଖିଥିବେ, ବେଡ୍ ଆପଣଙ୍କର ନଡ଼ା ଟିକେ ଉଠେଇକି ଦେଖିଲେ ସେ ତା ଭିତରେ ଆପଣ ଦେଖିପାରିବେ ଏଗୁଡ଼ା ସବୁ ଚାଲୁଥିବ ଲାର୍ଭା। ଏମାନଙ୍କର କାମ ହେଲା କ'ଣ? ଆମର ମାଇସେଲିୟମକୁ ଏମାନେ ଖାଆନ୍ତି, ତା ସହିତ ପିନ୍ ହେଡ୍ ଆକୁ ବଡ଼ କରିଦେବେନି। ତା ସହିତ ଯେଉଁ ଖାଦ୍ୟ ଆପଣ ଦେଇଥିବେ ଆପଣଙ୍କର ବେଡ୍ରେ, ତାକୁ ମଧ୍ୟ ଏମାନେ ଖାଇକି ବଡ଼ ହୁଅନ୍ତି, ତାପରେ ଉଡ଼ିଯାଆନ୍ତି, ମାନେ ମାଛି। ତେଣୁ ବେଡ୍ ବନେଇଲା ବେଳେ ବା ଆପଣ ନଡ଼ାକୁ ବାହାରେ ରଖିଥିବେ ଯେତେବେଳେ ଆପଣଙ୍କର ପାଣି ନିଗିଡ଼ିବା ପାଇଁ, ସେ ସମୟରେ ସବୁବେଳେ ଟ୍ରାଏ କରିବେ ଛଣକୁ ବା ନଡ଼ାକୁ ଆପଣ କଭର କରିକି ରଖିବେ, ଘୋଡ଼େଇକି ରଖିବେ, ଯେମିତି କୌଣସି ପ୍ରକାରର ମାଛି ତା ଭିତରେ ପଶିପାରିବେ ନାହିଁ। ଏଇଟା ହେଲା ପ୍ରଥମ ଉପଚାର। ତେଣୁ ପ୍ରୋବ୍ଲେମ୍ ହେଲା କ'ଣ? ମାଛି। ଉପଚାର ହେଲା କ'ଣ? ନଡ଼ାକୁ ଆପଣ ଘୋଡ଼େଇକି ରଖିବେ ଏବଂ ନିମ୍ ଅଏଲ୍, ନିମ୍ ଅଏଲ୍ ମାନେ ନିମର ତେଲ, ଯେଉଁଟାକି ଓରିଜିନାଲ ହେଇଥିବ ନିମ୍ ଅଏଲ୍, ଯେଉଁଥିରେ କୌଣସି ପ୍ରକାର ରାସାୟନିକ ପଦାର୍ଥ ମିଳିନଥିବ। ନିମ୍ ଅଏଲ୍ ଆପଣ ଆଣିକି ତାକୁ ନଡ଼ା ଯେଉଁଠି ଆପଣ ରଖିଛନ୍ତି ପାଣି ଡ୍ରେନ୍ କରିବା ପାଇଁ, ତା ଉପରେ ସ୍ପ୍ରେ କରିପାରିବେ। ବେଡ୍ର ପଲିଥିନ୍ ଦେବା ପରେ ବେଡ୍ ଉପରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ, କାରଣ ନିମ୍ ଅଏଲ୍ର ସ୍ପ୍ରେର ସ୍ମେଲରେ ମାଛିମାନେ ତା ଉପରେ ବସନ୍ତି ନାହିଁ। ତେଣୁ ଫାର୍ମରେ ମଧ୍ୟ ଚାରିଆଡ଼େ ଆପଣ ସ୍ପ୍ରେ କରିପାରିବେ ନିମ୍ ଅଏଲ୍, ଯାହାଫଳରେ ମାଛି ଗୁଡ଼ିକ ଦୂରେଇ ରହିବେ ଏବଂ ନଡ଼ା ଉପରେ ନ ବସିବେ ଏବଂ ଅଣ୍ଡା ମଧ୍ୟ ଦେବେ ନାହିଁ। ତେଣୁ ଏଇଟା ଆଗରୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ମାଛି ଆମର ହେଲା ପ୍ରଥମ ନମ୍ବର 1 ଏବଂ ଏମାନେ ଅଣ୍ଡା ଦେଲେ ଆପଣଙ୍କର ବେଡ଼ରେ ଲାର୍ଭା ବ୍ୟାପିଯିବ। ଗୋଟେ ବେଡ଼ରୁ ଲାର୍ଭା ଆଉ ଗୋଟେ ବେଡ଼କୁ ମଧ୍ୟ ବ୍ୟାପିପାରେ। ତେଣୁ ଯେତେଟା ବେଡ଼ରେ ମାଛି ଅଣ୍ଡା ଦେବେ ଆଉ ଯେତେ ମାଛି ଅଣ୍ଡା ଦେବେ, ସେତେ ଅଧିକା ଲାର୍ଭା ଆପଣଙ୍କର ବେଡ଼ରେ ହେବ। ଖାସ କରିକି ବର୍ଷା ଦିନେ। ବର୍ଷା ଦିନେ ଏମାନଙ୍କର ସିଜନ୍, ଯେଉଁଠି ଏମାନେ ପ୍ରଜନନ କରନ୍ତି, ଏମାନେ ଅଣ୍ଡା ଦିଅନ୍ତି ଏବଂ ବଂଶ ବିସ୍ତାର କରନ୍ତି। ତେଣୁ ଛତୁ ବେଡ଼ର ଯେଉଁ ସ୍ମେଲ୍ ଅଛି, ଏ ସ୍ମେଲରେ ଏମାନେ ଆଟ୍ରାକ୍ଟ ହେଇକି ବେଡ଼କୁ ଆସିକି ବେଡ଼ରେ ଅଣ୍ଡା ଦିଅନ୍ତି। ଦ୍ୱିତୀୟ ଆମେ ଦେଖିବା, ସେ ହେଲା କ'ଣ? ଆଣ୍ଟ ବା ପିମ୍ପୁଡ଼ି। ଆପଣ ଦେଖିଥିବେ ଯେଉଁ ଖାଦ୍ୟ ଆପଣ ଦେଉଛନ୍ତି, ବେସନ ଦେଉଛନ୍ତି, ଖାଦ୍ୟ ଆମର ମାଇସିଲମ୍ ବଢ଼ିବା ପାଇଁ ଚୋକଡ଼ ଦିଆଯାଉଛି, ମକା ଗୁଣ୍ଡ ଦିଆଯାଉଛି, ତେନ୍ତୁଲି ଗୁଣ୍ଡ ଦିଆଯାଉଛି। ଆକୁ ମଧ୍ୟ ଖାଇବା ପାଇଁ ଆମର ଆସନ୍ତି କିଏ? ପିମ୍ପୁଡ଼ି। ଆପଣ ଦେଖିଥିବେ ଲମ୍ବା ପିମ୍ପୁଡ଼ିର ଲାଇନ୍ ଲାଗିଥିବ ଆପଣଙ୍କର ବେଡ଼ରେ ଏବଂ ଏମାନେ ଯଦି ବେଡ଼ରେ ଲାଗିଗଲେ, ଜାଣନ୍ତୁ ଆପଣଙ୍କର ସେ ବେଡ଼ରେ ପ୍ରଡକ୍ସନ୍ ଆସିବ ନାହିଁ। କାରଣ ଏମାନେ ମାଇସେଲିୟମ ନୁହଁ, ଆପଣଙ୍କର ଯେଉଁ ମଞ୍ଜି ଆପଣ ପକେଇଛନ୍ତି, ମଞ୍ଜି ଗୁଡ଼ାକୁ ମଧ୍ୟ ଏମାନେ ଖାଇଯାଆନ୍ତି ଆଉ ଆପଣ ଯେଉଁ ବେସନ ଦେଇ ତାକୁ ମଧ୍ୟ ଖାଇଯାଆନ୍ତି। ତାକୁ କେମିତି କଣ୍ଟ୍ରୋଲ କରିବେ? ଆପଣ ଦେଖିବେ ଆପଣଙ୍କର ଫାର୍ମରେ କୌଣସି ଜାଗାରେ ପିମ୍ପୁଡ଼ି ମଳା ଯେମିତି ନାହିଁ। ଯଦି ଅଛି, ସେଠି ଆପଣ ତାକୁ ଯେମିତି ହେଲେ ମଳାଟିକୁ ଆମକୁ ବନ୍ଦ କରିବା ପାଇଁ ପଡ଼ିବ। କିରୋସିନ ସେ ତା ଭିତରେ ଆପଣ ପୁରେଇ ଦେବେ, ପାଣି ପୁରେଇକି ଆପଣ ସେ ମଳାଟିକୁ ଭାଙ୍ଗିଦେବେ, ଯାହାଫଳରେ ପିମ୍ପୁଡ଼ି ମାନେ ଯେମିତି ସେ ଜାଗାରୁ ପଳେଇ ଯିବାର ଅଛି। ଫିନାଇଲ୍ ଅଛି, ବ୍ଲିଚିଂ ଅଛି, ଇଏ ସବୁ ଦ୍ୱାରା ଆପଣ ପୁରା ଫାର୍ମର ଆଖପାଖ ଏରିଆକୁ ରଖିବେ ନିଟ୍ ଆଣ୍ଡ କ୍ଲିନ୍ ଆଉ ସାନିଟାଇଜ୍ କରିକି ରଖିବେ। ଆଉ ଛତୁର ଯେଉଁ ଆପଣ ବନେଇଛନ୍ତି ବେଡ୍ ବା ଭାଡ଼ି ଯେଉଁ ବନିଛି, ବାଉଁଶ ପୋତା ହେଇଥିବ ଯେଉଁଟା ମାଟିରେ, ସେ ବାଉଁଶ ଦ୍ୱାରା ଏମାନେ ଉପରକୁ ଉଠନ୍ତି। ବାଉଁଶର ମୂଳରେ ଆପଣ ଗ୍ରାମାକ୍ସିନ୍ ହଉ, ଆପଣ ଫିନାଇଲ୍ ହଉ, ବ୍ଲିଚିଂ ହଉ, ଆ ଦ୍ୱାରା ତାକୁ କଣ୍ଟ୍ରୋଲ କରିବେ। ବେଡ୍ ପକାଇବା ସହିତ ହିଁ ଇଏ ସବୁ ଜିନିଷ ଆପଣ କଣ୍ଟ୍ରୋଲ କରିବେ। ଥରେ ପିମ୍ପୁଡ଼ି ଆପଣଙ୍କର ବେଡ଼୍ରେ ଲାଗିଗଲେ ଏମାନେ ତାକୁ ବାହାର କରିବା ଏତେ ଇଜି ନୁହଁ, ବାହାର କରିବାର କୌଣସି ଚାନ୍ସ ନାହିଁ। ଏମାନେ ବେଡ଼୍କୁ ବର୍ବାଦ କରିକି ବାହାରକୁ ବାହାରିବେ ଏବଂ ଆହିସ୍ତେ ଆହିସ୍ତେ ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍କୁ ଯିବେ। ତେଣୁ ଗ୍ରାମାକ୍ସିନ୍, ବ୍ଲିଚିଂ, ଫିନାଇଲ୍, ନିମ୍ ଅଏଲ୍ ଏସବୁ ବ୍ୟବହାର କରିକି ଆପଣ ବେଡ଼୍ ପକାଇବା ସହିତ ହିଁ କଣ୍ଟ୍ରୋଲ ପୁରା କରିବା ପାଇଁ ପଡ଼ିବ ଆପଣଙ୍କୁ। ତାପରେ ହେଲା କ'ଣ, ଆମର ହ୍ୟୁମିଡ଼ିଟି ବେଡ଼୍ରେ ବଢ଼ିଗଲେ ଆମେ ଯେଉଁ ଖାଦ୍ୟ ଦେଇଥାଉ, ବେସନ ଦେଇଥାଉ ବା ଚୋକଡ଼ ଦେଇଥାଉ, ଯଦି ହ୍ୟୁମିଡ଼ିଟି ଆମର ବେଡ଼୍ରେ ଅଧିକା ହେଇଯାଉଛି, ଯଦି ସେ ଖାଦ୍ୟ ଗୁଡ଼ା ଗରମ ହେଇଯାଉଛି ଅଧିକା, ସେଗୁଡ଼ା ମଧ୍ୟ ପୋକରେ ପରିଣତ ହେଇଯାନ୍ତି। ତା ଭିତରୁ ଯେମିତି ଆମେ ଘରେ ଯଦି କୌଣସି ଜାଗାରେ ଖାଦ୍ୟ, ଭାତ ହଉ ବା ବେସନ ହଉ, ଯଦି ପାଣି ମିଶିଥିବ, ଆମେ ଗୋଟେ ଜାଗାରେ ରଖିଦେବା, କିଛି ଦିନ ପରେ ଦେଖିଲା ପରେ ସେଥିରେ ପୋକ ସବୁ ଚାଲୁଥିବେ। ସେମିତି ବେଡ଼୍ରେ ମଧ୍ୟ ହ୍ୟୁମିଡ଼ିଟି ଆପଣଙ୍କର ବଢ଼ିଗଲେ ଯେଉଁ ଖାଦ୍ୟ ଆପଣ ଦେଇଛନ୍ତି ସେଟା ଅଲରେଡ଼ି ଥାଏ, ଗିଲା ଥାଏ, ତେଣୁ ସେ ହ୍ୟୁମିଡ଼ିଟି ବଢ଼ିବା ଦ୍ୱାରା ସେଟା ଗରମ ହେଇଯାଏ। ଆପଣ ଟିକେ ଟେକିକି ଦେଖିଲେ ନଡ଼ା, ସେଥିରେ ଧଳା ଧଳା ପ୍ରକାରର ଚାଲୁଥିବେ ପୋକ, ଲାର୍ଭା ଚାଲୁଥିବେ। ସେଇଟା ମଧ୍ୟ ଆପଣଙ୍କର ହ୍ୟୁମିଡ଼ିଟି ବଢ଼ିଗଲେ ବେଡ଼୍ରେ ସେମାନେ ସବୁ ତିଆରି ହୁଅନ୍ତି। ତେଣୁ ହ୍ୟୁମିଡ଼ିଟିକୁ କଣ୍ଟ୍ରୋଲରେ ରଖିବେ। ତାପରେ ହେଲା କ'ଣ, ଗେଣ୍ଡା, ଛୋଟ ଛୋଟ ଗେଣ୍ଡା ଆପଣ ଦେଖୁଥିବେ। ଯଦି ଆପଣଙ୍କର ଏରିଆରେ ଯଦି ସେଟା ନାହିଁ ତ ବହୁତ ବଢ଼ିଆ କଥା। କିଛି କିଛି ଚାଷୀ ଭାଇଙ୍କର ଏରିଆରେ ସେଟା ବହୁତ ଅଧିକା ପରିମାଣରେ ଥାନ୍ତି। ଏମାନେ ଡାଇରେକ୍ଟ ଛତୁର ପିନ୍ ହେଡ଼୍କୁ ଖାଆନ୍ତି, ଛତୁକୁ ଖାଆନ୍ତି। ଆପଣ ସକାଳୁ ଉଠି ଦେଖିଲା ବେଳକୁ ଛତୁ ଅଧା ଅଧା ଖଣ୍ଡିଆ ହେଇଥିବ, ଆପଣଙ୍କର ପିନ୍ ହେଡ଼୍ ଅଧା ଅଧା ଖଣ୍ଡିଆ ହେଇଥିବ। ଏମାନେ ପୁରା ବେଡ଼୍ରେ ଲାଗିକି ରହିବେ। ତେଣୁ ଆକୁ କେମିତି କଣ୍ଟ୍ରୋଲ କରିବେ? ଆକୁ ଆପଣ ହାତରେ ଧରିକି ଆକୁ ବହୁତ ଦୂର ଫୋପାଡ଼ିକି ଆସିବେ ଗେଣ୍ଡାମାନଙ୍କୁ। ଆଉ ସେମିତି ବ୍ଲିଚିଂ, ଫିନାଇଲ୍ ଆଉ ନିମ୍ ଅଏଲ୍ ଇଏ ସବୁ ସ୍ପ୍ରେ କରିବେ ଏବଂ ଫାର୍ମର ଆଖପାଖ ମିନିମମ୍ 100 ମିଟର, 200 ମିଟର ପର୍ଯ୍ୟନ୍ତ ଆପଣ ଦେଖିବେ ଏରିଆ ଆପଣଙ୍କର କ୍ଲିନ୍ ରହିବା ଦରକାର। କୌଣସି ପ୍ରକାର କଚରା, ଗାର୍ବେଜ୍ ବା ଆପଣଙ୍କର ଯେଉଁ ବେଡ଼୍ ଗୁଡ଼ା ୟୁଜ୍ ହେଇଯାଉଛି, ୟୁଜ୍ଡ ବେଡ଼୍, ନଡ଼ା ଏସବୁ ଆପଣ ପକାଇବେ ନାହିଁ। ପକାଇଲେ ଏମାନଙ୍କର ଆସିବା ବହୁତ ଅଧିକା ହେଇଥାଏ। ପୋକ ଜୋକ, ମଶା ମାଛି, ବେଙ୍ଗ, ସାପ ସବୁ ଆସନ୍ତି ସ୍ମେଲରେ। ତେଣୁ ବେଙ୍ଗ ସାପ କଥା କହିଲେ, ବେଙ୍ଗ ଯଦି ଆସିବେ ଆପଣଙ୍କର ଫାର୍ମକୁ ସ୍ମେଲରେ, ତାଙ୍କୁ ଖାଇବା ପାଇଁ ସାପ ଆସନ୍ତି। ସାପ ଡାଇରେକ୍ଟ ଏମିତି ଆସିବେ ନାହିଁ, ବେଙ୍ଗକୁ ଖାଇବା ପାଇଁ ସାପ ଆସନ୍ତି। ତାର ପ୍ରତିକାର ବି ମଧ୍ୟ ସେମ୍, ଆପଣଙ୍କର ଆଖପାଖ ଏରିଆ ଆପଣ କ୍ଲିନ୍ ରଖିବେ, ନିଟ୍ ରଖିବେ, ତାହେଲେ କୌଣସି ପ୍ରକାରର ଆପଣଙ୍କର ପୋକ ଜୋକ, ମଶା ମାଛି ଆପଣଙ୍କର ଆସିବ ନାହିଁ। ତା ସହିତ ଆମେ କହିଥିଲୁ ୟେଲୋ ପ୍ୟାଡ୍ ଏବଂ ଲାଇଟ୍, ତା ପାଇଁ ସ୍ପେଶାଲ ଭିଡ଼ିଓ ମଧ୍ୟ ବନାଯାଇଛି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଗୋଟେ ଜାଗାରେ ଆପଣ ୟେଲୋ ଲାଇଟ୍ ଗୋଟେ ଲଗେଇଦେବେ, ଛୋଟ 0 ପାୱାର ୟେଲୋ ଲାଇଟ୍, ତା ପାଖରେ ଗୋଟେ ୟେଲୋ ବୋର୍ଡ଼ ଲଗେଇଦେବେ, ସେଥିରେ କିଛି ତେଲ ଆପଣ ଲଗେଇଦେବେ ବା ଅଠା ମିଳୁଛି, ୟେଲୋ ପ୍ୟାଡ୍ ଅଠା ମିଳୁଛି, ଗ୍ଲୁ ପ୍ୟାଡ୍, ତାକୁ ଲଗେଇଦେଲେ ଯେତେବେଳେ ପୋକ ଗୁଡ଼ା ଆଟ୍ରାକ୍ଟ ହେଇକି ମାଛି ମଶା ସବୁ ସେ ୟେଲୋ ପ୍ୟାଡ଼୍ରେ ଚିପକିକି ସେମାନେ ସବୁ ମରିଯିବେ। ତା ପାଇଁ ସ୍ପେସିଆଲି ଭିଡ଼ିଓ ବନାଯାଇଛି, ଆପଣ ଦେଖିପାରିବେ, ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଅଛି। ତେଣୁ ଇଏ ସବୁ ଜିନିଷ ଆପଣ କଲେ, ପଦକ୍ଷେପ ସବୁ ନେଲେ, ଆପଣ ବର୍ଷା ଦିନ ସାରା ପୋକ ଜୋକଙ୍କ ଠାରୁ ଆପଣ ରକ୍ଷା ପାଇପାରିବେ, ଆପଣଙ୍କର ବେଡ଼୍କୁ ରକ୍ଷା କରିପାରିବେ। ଆଶା କରୁଛି ଇଏ ଯେଉଁ ପଏଣ୍ଟ ଗୁଡ଼ା ଆଜି ମୁଁ ଡିସ୍କସ୍ କଲେ ଆପଣଙ୍କର ନିଶ୍ଚୟ କାମରେ ଲାଗିବ ଏବଂ ଆପଣ ଖୁବ୍ ଭଲ ପ୍ରଡକ୍ସନ୍ କରିବେ ବର୍ଷା ଦିନେ, ଆଙ୍କୁ ଏ ମଶା ମାଛି ମାନଙ୍କର ଦାଉରୁ ରକ୍ଷା କରିକି ଆପଣଙ୍କର ବେଡ଼୍କୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର।